87 କୋଟି ଟଙ୍କାର ଇନ୍ଦ୍ରାବତୀ ଉଠା ଜଳସେଚନ ପ୍ରକଳ୍ପ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। 25,000 ହେକ୍ଟରନୁ ଅଧିକା ଜମିକେ ପାଇଯିବା ଟାର୍ଗେଟ। ମେଗା ଇଭେଣ୍ଟ 106 ପ୍ରକଳ୍ପ ଲୋକାର୍ପଣ। ଖର୍ଚ୍ଚାନ୍ତ କାର୍ଯ୍ୟକ୍ରମକେ ନେଇକରି ବିରୋଧୀ ଦଳ ନେତାଙ୍କର ଆପତ୍ତି। କରୋନା ଟିକାକରଣ କାଉଣ୍ଟଡାଉନ୍। ଭ୍ୟାକ୍ସିନ୍ ନେବାର ଜାଗା ଆର୍ ସମିଆ ବାବଦେ ପଞ୍ଜୀକୃତ ସ୍ୱାସ୍ଥ୍ୟକର୍ମୀଙ୍କୁ ଯିବା ଏସ୍ଏମ୍ଏସ୍। ପରିବାର କଲ୍ୟାଣ ବିଭାଗର ସୂଚନା। ପହିଲା ଡୋଜ୍ ପରେ ପଜିଟିଭ ହେଲେ ଆର୍ ନାଇଁ ଦିଆଯାଏ ସେକେଣ୍ଡ ଡୋଜ୍। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକର ଛାତ୍ରଛାତ୍ରୀ କରୋନା ପଜିଟିଭ ଆଇସୋଲେସନରେ ଅଛନ୍। ଚାରିଟା ସ୍କୁଲର 32 ପଜିଟିଭ ଛାତ୍ରଛାତ୍ରୀ। ହଷ୍ଟେଲ, ସ୍କୁଲ ଆର୍ ଶୌଚାଳୟ ସବୁ ହେଲା ସାନିଟାଇଜ। ନୂଆପଡ଼ା ଜିଲ୍ଲା କୋମନା ଥାନା ବାଘମୁଡ଼ା ଗାଁନେ ବାଘର ଡର। ଗାଁ ପାଶର ଜଙ୍ଗଲନେ ଦୁଇଟା କଲରାପତ୍ରିଆ ବାଘ ଦେଖବାରକେ କହିଲେ ଲୁକେ। ବାଘକେ ଧରବାର ଲାଗି ବନ ବିଭାଗର ଚେଷ୍ଟା। ଜଙ୍ଗଲ ଆଡ଼କେ ଯିବାର ଲାଗି ଲୁକକୁ ମନା। ଚାରିଆଡ଼େ ମକର ସଂକ୍ରାନ୍ତି ଉଲ୍ଲାସ। ଘରେ ଘରେ ମକର ଚାଉଳ ବନେଇକରି ପିଠାପନାର ଆସର। ଶ୍ରୀମନ୍ଦିରେ ଶ୍ରୀଜୀଉଙ୍କର ମକର ବେଶ। ଶୁଭେଚ୍ଛା ଜଣାଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ और ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗେ ବହୁତେ ମାଇନଗଣ ଲୋକ। ଜୁହାର ଫିଦିନକେ ସ୍ୱାଗତ କରୁଛୁ ମିତେଶୀ। ଆଦ ନଜର ପକାମା ପୁରା ଖବର ଉପରେ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ନେ ଗୁଟେ ଆକ୍ସିଡେଣ୍ଟ ହେଇଛେ। ହାଟପଦାର ନାଲାନେ ବୁଡ଼ିକିରି ଗୁଟେ 2 ବର୍ଷର ଛୁଆ ବୁଡ଼ି ଯାଇଛେ। ନାଲାନେ ଗାଧୁଥିବା ବେଲକେ ଦୁଇ ଶିଶୁ ବୁଡ଼ି ଯାଇଥିବାର ଖବର ମିଲିଛେ। ଜଣେ ନିଖୋଜ ଥିବାର ବେଲକେ ଆର୍ ଜଣେ ଛୁଆର ଜୀବନ ଯାଇଥିବାର ଜଣାପଡ଼ିଛେ। ନିଖୋଜ ଥିବାର ଶିଶୁକେ ଖୋଜାଖୋଜି କରୁଛନ୍ ଅଗ୍ନିଶମ ବାହିନୀ। ତେବେ ଯାହା ଇହାଚିନି ଗୋଟେ ବଡ଼ ଖବର ଆସୁଛେ, ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ନେ ଗୋଟେ ଅଘଟଣ ଘଟିଛେ। ହାଟପଦା ନାଲାନେ ବୁଡ଼ି ଯାଇଛନ୍ ଦୁଇ ଛୁଆ। ନାଲାନେ ଗାଧୁଥିବାର ବେଲକେ ଦୁଇ ଛୁଆ ବୁଡ଼ି ଯାଇଥିବାର ଖବର ମିଲୁଛେ। ଜଣେ ନିଖୋଜ ଥିବାର ବେଲକେ ଆର୍ ଜଣେ ଛୁଆର ଜୀବନ ଯାଇଛେ। ନିଖୋଜ ଥିବାର ଛୁଆକେ ଖୋଜାଖୋଜି କରୁଛନ୍ ଅଗ୍ନିଶମ ବାହିନୀ। ତେବେ ନେଇକରି ଅଧିକା ସୂଚନା ଲାଗି ଆମର ସାଙ୍ଗେ ଅଛନ୍ ଆମର ପ୍ରତିନିଧି ମାନସ ମହାନ୍ତି। ମାନସ, ଦୁଇ ଛୁଆ ବୁଡ଼ି ଯାଇଛନ୍, ଛୋଟ ଛୋଟ ଛୁଆ ଗାଧଲା ବେଲକେ ନାଲାତି ବୁଡ଼ି ଯାଇଛନ୍। ଜଣେ ଇହାଚିନି ଜଣଙ୍କର ମଲା ଦେହ ମିଲିଥିବା ବେଲେ ଆଉ ଜଣେ ନିଖୋଜ ଅଛି। ଇହାଚିନି ବି ଖୋଜାଖୋଜି ଚାଲିଛେ ସେନେ, କାଣା ଦେଖୁଛନ୍ ସ୍ଥିତି?
ଇତିଶ୍ରୀ, ଆଜି ଗୋଟେ ବହୁତ ଦୁଃଖଦ ଘଟଣା ଘଟିଛେ ଟିଟଲାଗଡ଼ରେ। ଟିଟଲାଗଡ଼ରେ ଯୋଉଟେ ଛୋଟ ଛୋଟ ଛୁଆ, ଯେନ୍ମାନଙ୍କର କି ବୟସ ହେଇଥିବା 5-6 ବର୍ଷ ଛୁଆ ମାନେ, ଯୋଉଟେ ଝିଅ ଆସିଥିଲେ, ଆସିକିରି ଟିଟଲାଗଡ଼ ହାଟପଦା ପଡାରେ ଯେନ୍ ନାଲା ଅଛି, ଯେନ୍ ଜୋର ବୋଲିକିରି କୁହାଯାଏସି, ସ୍ଥାନୀୟ ଲୋକମାନେ ଜୋର କହେସନ୍, ସେନକେ ଗାଧବା ଲାଗି ଆସିଥିଲେ। କିନ୍ତୁ ସେତେବେଳେ ଅନ୍ୟ ଜଣେ ଯିଏ ଦେଖିଲା ସେମାନେ ବୁଡବାରଟା, ସେ ଯାଇକିରି କିଛି ଯୁବତୀ ମାନକେ, କିଛି ଝିଅ ମାନକେ କହିଥିଲା ଯେ ମୋ ଯୋଉଟେ ଭଉଣୀ ବୁଡି ଯାଉଛନ୍ ବୋଲିକିରି କହିଥିଲା। ତାପରେ ଯାଇକି ସ୍ଥାନୀୟ ଲୋକମାନେ ବି ଉଦ୍ଧାର କରବା ଲାଗି ଚେଷ୍ଟା କରିଥିଲେ, କିନ୍ତୁ ଯେହେତୁ ବେଶୀ ପାଣି ଥିଲା, ସେମାନେ ସ୍ଥାନୀୟ ଲୋକ ଉଦ୍ଧାର କରିପାରିନଥିଲେ। ତାପରେ ଅଗ୍ନିଶମ ବିଭାଗକେ ସେମାନେ ସାହାଯ୍ୟ ନେଇଥିଲେ। ଅଗ୍ନିଶମ ବିଭାଗ ଘଟଣାସ୍ଥଳକେ ପହଞ୍ଚିକିରି ସେ ଛୁଆର କେ ଉଦ୍ଧାର କରିଥିଲା ଆଉ ଟିଟଲାଗଡ଼ ହସ୍ପିଟାଲକେ ପହଞ୍ଚେଇଥିଲା, ଯେନେ କି ଡାକ୍ତର ପରୀକ୍ଷା କଲା ପରେ ତାକେ ମୃତ ଘୋଷଣା କରିଛି। ଇତିଶ୍ରୀ।
ଆଚ୍ଛା ମାନସ, ଆପଣ ଯାହା କହିଲେ କି ଦୁଇ ଛୁଆ ବୁଡ଼ି ଯାଉଥିବାର ବେଲକେ ତାଙ୍କର ନାନୀ ପାଶେ ଥିଲେ, ସେ କହିଲେ ମୋର ଦୁଇ ବହେନ ବୁଡ଼ି ଯାଉଛନ୍ ବୋଲିକିରି।
ନାଇଁ, ଯେହେତୁ ତାଙ୍କ ନିଜର ନାନୀ ନା ହେଲେ ବି ତାଙ୍କର ଚିହ୍ନା ପରିଚୟ ଆମର ଏଇ ଅଞ୍ଚଳରେ ଯେମାନେ ଭାଇ ଭଉଣୀ ହିସାବରେ ଯେନ୍ ଦୂର ସମ୍ପର୍କୀୟ ହେଲେ ବି ସେ ଯାଇକି ଅନ୍ୟମାନଙ୍କ ସାହାଯ୍ୟ ମାଗିଥିଲେ ଯେ ଦୁଇ ଯୋଡ଼େ ଛୁଆ ଯେହେତୁ ବୁଡି ଯାଉଛନ୍ ଦେଖିକିରି ସେ ଯାଇକିରି ବଡ ବଡ ମାନେ ସେ ପାଖକୁ ଚାଲିକିରି ଗଲା ବେଳେ ସେମାନଙ୍କ ସାହାଯ୍ୟ ମାଗିଥିଲା।
ହଁ, ଆଚ୍ଛା,
ଯଦି ବି ତାଙ୍କ
ଯେ ନାଲା କି ଦୁଇ ଛୁଆ ଗାଧବା ଲାଗି ଯାଇଥିଲେ ମାନସ?
ହଁ, ସେମାନେ ଏଇଠାନକେ ଗାଧବା ଲାଗି ଯାଇଥିଲେ। ଗାଧୁଆ ତୁଠରେ ଯେନ୍ ଜାଗାରେ ଗାଧବା ଲାଗି ତୁଠ ଅଛି, ସେନେ ଝିଅ ମାନଙ୍କ ଚଷମା ଅଛି, ଚପଲ ଅଛି, ଡ୍ରେସ ଅଛି, ସବୁ ପଡିଛି।
ହୁଁ
ଜଣଙ୍କର ମାନକେ ଡେଡ ବଡି କେ ରେସ୍କ୍ୟୁ କରାଯାଇଛେ। ହେଲେ ସବକଠାନୁ ଆଶ୍ଚର୍ଯ୍ୟ ବିଷୟ, ସବକଠାନୁ ବେଶୀ ଦୁଃଖର ବିଷୟ ହେଲା, ଅଗ୍ନିଶମ ବିଭାଗ ଆସିଲେ, ଗୋଟେ ଛୁଆର ମାନେ ଡେଡ ବଡି କେ ଉଦ୍ଧାର କରିକିରି ହସ୍ପିଟାଲ କେ ନେଇଥିଲେ।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ ଅଗ୍ନିଶମ ବିଭାଗ ଘଟଣାସ୍ଥଳରୁ ପଳେଇଛନ୍। କିନ୍ତୁ ସ୍ଥାନୀୟ ଲୋକମାନଙ୍କ ଭିତରେ ପ୍ରତିକ୍ରିୟା ସୃଷ୍ଟି ହଉଛି ଯେ ଆଉ ଜଣେ ବି ଏଇଠାନେ ବୁଡିକିରି ଅଛେ, କିନ୍ତୁ ଅଗ୍ନିଶମ ବିଭାଗ ସେଟାକେ ନାଇଁ ଖୋଜିବାର ବୋଲିକିରି। ଏଇଟା ହଉଛି ସବୁଠାନୁ ବଡ ଦୁଃଖର ବିଷୟ ଆଉ ସବୁଠାନୁ ବେଶୀ ଅଞ୍ଚଳରେ ପ୍ରତିକ୍ରିୟା ସୃଷ୍ଟି ହଉଛି। ଇତିଶ୍ରୀ।
ମାନେ ମାନସ, ଆପଣ କହୁଛନ୍ କି ଗୋଟେ ଛୁଆର ମଲା ଦେହ ଯେତକ ଇହାଚିନି ମିଲି ଯାଇଛି, କିନ୍ତୁ ଆଉ ଗୋଟେ ଛୁଆ ଇହାଚିନି ବି ବୁଡ଼ିକିରି ରହିছে, କିନ୍ତୁ ଅଗ୍ନିଶମ ବାହିନୀ ଖୋଜାଖୋଜି ନାଇଁ କରବାର। ଏଇଟା କିଛି ବୁଝା ନାଇଁ ହେବାର କି?
ନିଶ୍ଚୟ ଏଇଟା ଏଠାନେ ଯେହେତୁ ଏଇଟା ବୁଝବା କି ନାଇଁ ହେବାର ସତ କଥା, ଏଇଟା ସ୍ଥାନୀୟ ଲୋକମାନେ ସେଥିଲାଗି ବି ବିରକ୍ତି ପ୍ରକାଶ କରୁଛନ୍। ଇ ଅଞ୍ଚଳରୁ ଗୋଟେ ଛୁଆର ଡେଡ ବଡି କେ ଉଦ୍ଧାର କରିକି ହସ୍ପିଟାଲ କେ ନେଲେ, କିନ୍ତୁ ଅନ୍ୟ କୌଣସି ଷ୍ଟାଫ ରହିକିରି ଆଉ କିଛି ସ୍ଥାନୀୟ ଲୋକ ଯେହେତୁ କହୁଥିଲେ ଯୋଡ଼େ ଛୁଆ ବୋଲିକିରି କହୁଥିଲେ ସେମାନେ, କିନ୍ତୁ ଅଗ୍ନିଶମ ବିଭାଗ କାଁଠ ଲାଗି ନାଇଁ ଖୋଜିଲା ଆଉ ସେମାନେ କାଁଠ ଲାଗି ପଲାଲେ, ଏଇଟା ଆମେ ମାନେ ବି ବୁଝି ନାଇଁ ପାରବା।
ହଁ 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 ଆଚ୍ଛା, ଓକେ
ଏଥିଲାଗି ସ୍ଥାନୀୟ ଲୋକମାନେ ବିରକ୍ତି ପ୍ରକାଶ କରୁଛନ୍। ଆଉ ଏଠାନେ କିଛି।
ଓକେ ମାନସ, ଯାହା ଆପଣ କହୁଛନ୍ ଗୋଟେ ଛୁଆର ମଲା ଦେହ ଇହାଚିନି ଉଦ୍ଧାର ହେଇଛେ, ତାକେ ମେଡିକାଲ କେ ନିଆଯାଇଛେ, କିନ୍ତୁ ଆଉ ଗୋଟେ ଛୁଆର ଖୋଜାଖୋଜି ହଉଛେ କି ନାଇଁ ସେ ଉପରେ ଆପଣଙ୍କର ପାଖେ କିଛି ସୂଚନା ନିନ। ବହୁତ ବହୁତ ଧନ୍ୟବାଦ ମାନସ, ଆପଣଙ୍କର ସବୁ ସୂଚନା ଲାଗି।
ଆମ ଅଲଗା ଖବର କି ଲୋକାର୍ପିତ ହେଲା କଳାହାଣ୍ଡି ଜିଲ୍ଲାର ବହୁତ ପ୍ରତୀକ୍ଷିତ ଜଳସେଚନ ପ୍ରକଳ୍ପ। ଇନ୍ଦ୍ରାବତୀ ମେଗା ଜଳସେଚନ ପ୍ରକଳ୍ପର ଲୋକାର୍ପଣ କରିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ମହାମାରୀ ଭିତରେ ଗଲା 9 ମାସ ଉତାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାହାଣ୍ଡି ଆସି 987 କୋଟି ଟଙ୍କା ଖର୍ଚ୍ଚାନେ ବନିଥିବା ମେଗା ଜଳସେଚନ ପ୍ରକଳ୍ପକେ କଳାହାଣ୍ଡିବାସୀଙ୍କ ଲାଗି ଲୋକାର୍ପିତ କରିଛନ୍। ଏତାର ଦ୍ୱାରା 25,275 ହେକ୍ଟର ଜମିନେ ଜଳସେଚନ ହେଇପାରବା। ଇ ପ୍ରକଳ୍ପ ଦ୍ୱାରା କୋକସରା, ଧରମଗଡ଼ ଆର୍ ଜୟପାଟଣା ବ୍ଲକର 87ଟା ଗାଁର 3 ଲାଖ ନୁ ଏତକା ଚାଷୀ ଉପକୃତ ହେଇପାରବେ। ପ୍ରକଳ୍ପ ଲାଗି 43.26 କିଲୋମିଟର କଂକ୍ରିଟ କେନାଲ କରାଯାଇଛି ଆର୍ 1142 କିଲୋମିଟର ଭୂତଲ ପାଇପ୍ ଲାଇନ୍ ବିଛାଯାଇଛି। ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପ ଲାଗି ଅତ୍ୟାଧୁନିକ ବୈଷୟିକ ଜ୍ଞାନକୌଶଳର ବ୍ୟବହାର କରାଯାଇଛି। ସବୁଠାରୁ ଜଲ୍ଦି କାର୍ଯ୍ୟକ୍ଷମ ହେଇପାରିଥିବାର ଜଳସେଚନ ପ୍ରକଳ୍ପ ହେଉଛି ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପ। ଜଳସେଚନ ପ୍ରକଳ୍ପ ଲୋକାର୍ପଣ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍, ଭୁକର ଭୂଗୋଳ ଲାଗି ଆଜି ଭାତ ହାଡ଼ି ବନିଛେ କଳାହାଣ୍ଡି। କିଛି ଲୋକ କଳାହାଣ୍ଡିକେ ଗରିବୀର ଲାବୋରେଟୋରୀ କରବାରକେ ଚାହୁଁଥିଲେ, ସରକାରଙ୍କର ଚେଷ୍ଟାନେ କଳାହାଣ୍ଡିର ଛବି ଆଜ ଉଜ୍ଜଳ ହେଇପାରିଛେ। କଳାହାଣ୍ଡି ଆଜ ଦେଶେ ବିକାଶର ମଡେଲ ବନିଛେ। ଇନ୍ଦ୍ରାବତୀ ନଏଦକେ ସମ୍ମାନ ଜଣେଇକରି ଏଠାନେ ମ୍ୟୁଜିୟମ ଆର୍ ପାର୍କ ହେବା ଆର୍ ପାର୍କନେ ମା ଇନ୍ଦ୍ରାବତୀଙ୍କର ମନ୍ଦିର ବନାଯିବା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍। ଇନ୍ଦ୍ରାବତୀ ମେଗା ଜଳସେଚନ ପ୍ରକଳ୍ପ ସାଙ୍ଗେ ମୋଟ 2085 କୋଟି ଟଙ୍କାର 106ଟା ପ୍ରକଳ୍ପର ଉଦ୍ଘାଟନ ଆର୍ ଶିଳାନ୍ୟାସ ହେଇଛେ। ମୁଖ୍ୟମନ୍ତ୍ରୀ 54ଟା ପ୍ରକଳ୍ପର ଉଦ୍ଘାଟନ ସାଙ୍ଗେ 52ଟା ପ୍ରକଳ୍ପର ଶିଳାନ୍ୟାସ କରିଛନ୍।
କିଛି ଲୋକ କାଲାହାଣ୍ଡିକୁ ଗରିବୀର ଲାବୋରେଟୋରୀ କରିବାକୁ ଚାହୁଁଥିଲେ, କିନ୍ତୁ କାଲାହାଣ୍ଡିର ଛବି ଆଜି ଉଜ୍ଜ୍ୱଳ ହୋଇଛି। କାଲାହାଣ୍ଡି ଆଜି ସାରା ଦେଶ ପାଇଁ ବିକାଶର ମଡେଲ ହୋଇଛି। ନୂଆ ଓଡ଼ିଶା ପାଇଁ ବାଟ ଦେଖାଇଛି। କାଲାହାଣ୍ଡି ଆଜି କୃଷି କ୍ଷେତ୍ରରେ ଆଗୁଆ ରହିଛି। ଆଜି ଜଳସେଚନ ସୁବିଧା 3 ଗୁଣ ବଢ଼ିଛି। ଭୋକର ଭୂଗୋଳ ଆଜି ଭାତ ହାଣ୍ଡି ହୋଇଛି। ମା ଇନ୍ଦ୍ରାବତୀର ଅବଦାନକୁ ସମ୍ମାନ ଜଣାଇ ଏଠାରେ ଏକ ମ୍ୟୁଜିୟମ ଓ ପାର୍କ ନିର୍ମାଣ କରାଯିବ। ଏ ମ୍ୟୁଜିୟମ ସାରା ବିଶ୍ୱକୁ କାଲାହାଣ୍ଡିର ରୂପାନ୍ତରର କାହାଣୀ କହିବ। ସେହି ପାର୍କ ଭିତରେ ମା ଇନ୍ଦ୍ରାବତୀର ମନ୍ଦିର ରହିବ।
ଲିଫ୍ଟ କେନାଲର ଉଦ୍ଘାଟନ କରିଛନ୍ତି, ଯେଉଁଥିରେ ପ୍ରାୟ 25,000 ହେକ୍ଟର ଜମିକୁ ଜଳସେଚିତ କରାଯାଇପାରିବ। ତା ଛଡ଼ା ଆଉ 1000 ହେକ୍ଟର ଜମି ଜଳସେଚନ କରିବା ପାଇଁ ଜାଗା ଚିହ୍ନଟ ହେଇଛି, ତାକୁ କରିବା ପାଇଁ ଖୁବ୍ ଶୀଘ୍ର ବ୍ୟବସ୍ଥା ହେଇଛି। ତା ସହିତ ସାନ୍ଦୁଲ ପ୍ରକଳ୍ପର ମଧ୍ୟ ଘୋଷଣା କରାଯାଇଛି। ଚାରୋଟି ବୃହତ ଉଠା ଜଳସେଚନର ଶିଳାନ୍ୟାସ ହେଇଛି।
3 ଲକ୍ଷ ଚାଷୀ ପରିବାର ଆଜିର ଗୋଟିଏ ଖାଲି ମେଗା ଜଳସେଚନ ପ୍ରକଳ୍ପ ଇନ୍ଦ୍ରାବତୀର ମେଗା ଲିଫ୍ଟ ରେ ଉପକୃତ ହେବେ। 25,000 ହେକ୍ଟରରୁ ଉର୍ଦ୍ଧ୍ୱ ଜମି ପ୍ଲାବିତ ହେବ, ଖାଦ୍ୟାନ୍ନ ଶସ୍ୟ ଉତ୍ପାଦନ ହେବ। ତା ସହିତ ସାନ୍ଦୁଲ, ରେତ, ଉତେଇ ଏବଂ ଆମର ଅନ୍ୟାନ୍ୟ ଥୁଆମୂଳ ରାମପୁରରେ ଯେଉଁ ମେଗାଲିଫ୍ଟ ପରିଯୋଜନା ଦୁଇଟା ସବୁକୁ ମିଶାଇଲେ ମାଳ ଅଞ୍ଚଳ ଛାଡ଼ିଦେଲେ ପ୍ରାୟ ସବୁ ଜାଗାରେ ଜଳ ସଂସାଧନର ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି।
କଳାହାଣ୍ଡିର ପ୍ରଗତି, ସାଧନ ସମ୍ପନ୍ନତା, ଐଶ୍ୱର୍ଯ୍ୟ ପ୍ରାଚୁର୍ଯ୍ୟର ବୃଦ୍ଧିରେ ପ୍ରଗତିରେ ସହଯୋଗ କରବାର ମୋର ଭୂମିକା ଏବଂ ସେ ଭୂମିକା ନିର୍ବାହ କରିବା ପାଇଁ ଆସିଛି। ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦଉଛେ ଯେ ପାନୀୟ ଜଳ ପ୍ରକଳ୍ପ ହେଲା, ଜଳସେଚନ ପ୍ରକଳ୍ପ ହେଲା, ରାସ୍ତାଘାଟର ପ୍ରକଳ୍ପ ହେଲା, ବିଦ୍ୟୁତ ପ୍ରକଳ୍ପ ହେଲା, କେନ୍ଦ୍ର ଏବଂ ରାଜ୍ୟର ସମନ୍ୱୟରେ କେନ୍ଦ୍ରର ମ୍ୟାକ୍ସିମମ୍ ଅନୁଦାନରେ ଏ ସବୁ ତିଆରି ଚାଲିଛି।
ସେଡ଼େ କଳାହାଣ୍ଡିନେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମନେ ଯୋଗ ନାଇଁ ଦେଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ମୁଖ୍ୟମନ୍ତ୍ରୀଙ୍କ ସଭାନେ ତାଙ୍କର ବସବା ଲାଗି ଅଲଗା ମଞ୍ଚ ବ୍ୟବସ୍ଥା ହେଇଥିବାନୁ ନେଇକରି ପ୍ରଶ୍ନ ଉଠେଇଛନ୍ ସେ। ସନ୍ଦାଇ ଖର୍ଚ୍ଚା ହେଉଥିବାର କାର୍ଯ୍ୟକ୍ରମକେ ନେଇକରି ଫିର ପ୍ରଦୀପ୍ତ ଆପତ୍ତି ଉଠାବାର ସାଙ୍ଗେ କାର୍ଯ୍ୟକ୍ରମ ଲାଗି କେନୁ ଏତେ ଟଙ୍କା ଆସିଲା ବୋଲି କହିଛନ୍। ସରକାରୀ କାର୍ଯ୍ୟକ୍ରମ କି ବିଜେଡି ଦଳୀୟ କାର୍ଯ୍ୟକ୍ରମ ଏତାର କରୁଥିବାର ଭିଲ ଅଭିଯୋଗ କରିଛନ୍ ପ୍ରଦୀପ୍ତ, ଯାହାର ଜବାବ ରଖିଥିଲା ବିଜେଡି।
ନବୀନ ବାବୁ ଆଜି ଯେଉଁ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ସେଇଠି ସେ ଅଲଗା ଗୋଟେ ମଞ୍ଚରେ ସ୍ୱତନ୍ତ୍ର ବସିବାର ବ୍ୟବସ୍ଥା କରିଛନ୍ତି। ସେ ସାମନ୍ତବାଦର ଗୋଟେ ପ୍ରତୀକ ଲଗାଇବା ଭଳି ଏ ଗଣତନ୍ତ୍ର ବ୍ୟବସ୍ଥାରେ କରିଛନ୍ତି ଏବଂ ଅଲଗା ଲୋକମାନେ ଅଲଗା ବସିବେ। ଆମମାନଙ୍କୁ ତାହେଲେ କରୋନା ଟେଷ୍ଟ କାହିଁକି କରାଗଲା? ଆମେ କରୋନାରେ ସଂକ୍ରମିତ ନୁହନ୍ତି, ତାର ବାହାରେ ମଧ୍ୟ ନବୀନ ବାବୁ ସେ ଅଲଗା ବସିବେ, ଏ କଥାଟାକୁ ମୁଁ ଆଜି ନିନ୍ଦା କରୁଛି। ଏବଂ ନବୀନ ବାବୁ ଆଜି ସରକାରୀ ଲୋକଙ୍କୁ ଅପୂଜ୍ୟ MBK ମାନେ ବି ଅଛନ୍ତି, ଯେଉଁମାନେ ଚଳଚଞ୍ଚଳ MBK ବୋଲି ତାଙ୍କର ଲିଷ୍ଟ କରାହେଇଛି, ସେମାନଙ୍କୁ ଡାକି 5000 ଟଙ୍କା ଲେଖାଏଁ ଦେଇ, ଶାଳ ଦେଇ ସେମାନଙ୍କୁ ଛୋଟିଆ ଉପହାର ଦେଉଛି ବୋଲି କହିକି ଏ କାର୍ଯ୍ୟକ୍ରମଟାକୁ ଦଳୀୟ ଭିତ୍ତିରେ ପରିବର୍ତ୍ତନ କରି କାର୍ଯ୍ୟକ୍ରମ କରିଥିବା କାରଣରୁ ଆମେ ନିନ୍ଦା କରୁଛୁ। ଏ ଜଳ ଯେଉଁ ପଇସା, ଏ RIDF NABARD ସହାୟତାର ପଇସା, କେନ୍ଦ୍ର ସରକାରର ପଇସା, 90% କେନ୍ଦ୍ର ସରକାରର ପଇସା, ରାଜ୍ୟ ସରକାରଙ୍କର 10% ପଇସାରେ ନବୀନ ବାବୁ ଯେଭଳି ଭାବରେ ଗୁମାସ୍ତାର କାମ କରିବାର ବଦଳରେ ମାଲିକର କାମ କଲା ଭଳି ବ୍ୟବହାର କରିଛନ୍ତି, ତାହାକୁ ମଧ୍ୟ ମୁଁ ନିନ୍ଦା କରୁଛି।
ସମସ୍ତଙ୍କୁ ସ୍ୱାଗତ। ସାଂସଦ ପହଞ୍ଚିଛନ୍ତି, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ପହଞ୍ଚିଛନ୍ତି, ସେ କାହିଁ ପହଞ୍ଚିବେନି? ନିଶ୍ଚୟ ପହଞ୍ଚିବେ। ସମସ୍ତଙ୍କୁ ସମ୍ମାନ। ମୁଁ ତଳେ ଠିଆ ହେଇଛି। ମଞ୍ଚ ମହତ୍ୱପୂର୍ଣ୍ଣ ନୁହଁ, ମାଟି ମହତ୍ୱପୂର୍ଣ୍ଣ, ସେଇଟା ସମସ୍ତେ ଜାଣିବାର ଆବଶ୍ୟକତା ଅଛି।
ମିଲଲା ହାତୀ ଦାଁତ ର୍ୟାକେଟର ଠିକନା। ଏ ଘଟଣାନେ ଦୁଇ ଜଣଙ୍କୁ ଗିରଫ କରିଛେ କ୍ରାଇମବ୍ରାଞ୍ଚ STF। ଜଣଙ୍କର ନାଁ ହୃଷିକେଶ କୁମ୍ଭାର ହେଇଥିବାର ବେଲକେ ଆର ଜଣଙ୍କର ନାଁ ହେଉଛେ ଗୋପାଳ କୃଷ୍ଣ ବୁଡ଼େକ। ହୃଷିକେଶ ସୁବର୍ଣ୍ଣପୁର ଉଲୁଣ୍ଡାର ହେଇଥିବାର ବେଲକେ ଗୋପାଳ ହେଉଛେ ସମ୍ବଲପୁର ଜିଲ୍ଲା ଚାରମାଲ ଅଞ୍ଚଳର। 10 ଲାଖ ଟଙ୍କାନେ ଦୁଇଟା ହାତୀ ଦାଁତ ବିକ୍ରି ଲାଗି ଡିଲ୍ କରୁଥିବା ବେଲକେ ଦୁହିଁଙ୍କୁ ଗିରଫ କରିଛେ STF। ଅତକା ଛାନଭିନ ଲାଗି ହାତୀ ଦାଁତକେ ଡେରାଡୁନକେ ପଠାଇଛେ। ତେବେ ଏବେ ଅତକା ଆଲୋଚନା ଲାଗି ଆମର ସାଙ୍ଗେ ଫୋନ୍ ଲାଇନ୍ ଅଛନ୍ ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଗତ କିଛି ଦିନ ହବ ହାତୀ ମୃତ୍ୟୁ ମାମଲା ସାମ୍ନାକୁ ଆସୁଛି, ଖବର ଆସୁଛି ବିଭିନ୍ନ ଜଙ୍ଗଲରୁ ଏବଂ ଏହା ମଧ୍ୟ ଖବର ଆସୁଛି କି ତାଙ୍କର ଦାନ୍ତ ରହୁନି, ଶିକାରୀ ଦାନ୍ତ ନେଇଯାଉଛି ଏବଂ ତାର କିଛି ଦିନ ପରେ ଆଜି ଦି ଜଣଙ୍କୁ ଗିରଫ କରିଛି STF।
ହଁ, ନିହାତି ଭାବରେ ଆପଣ ପୂର୍ବରୁ ଜାଣିଥିବେ ପ୍ୟାଙ୍ଗୋଲିନ ରାକେଟ ଧରା ପଡୁଥିଲା। ଆପଣ ଜାଣିଥିବେ ବାଘ କଲାପତିର ବାଘଛାଲ ରାକେଟ ଧରା ପଡିଛି। ଠିକ ସେଇଭଳିଆ ହାତୀ ଶିକାର ଏବଂ ହାତୀ ଦାନ୍ତ ନେଇ ତାକୁ ଚୋରା କାରବାର ବା ସ୍ମଗଲିଂ କରିବା ସେ ରାକେଟ ମଧ୍ୟ ସକ୍ରିୟ ରହିଛି। ତ କ୍ରାଇମବ୍ରାଞ୍ଚ କବ୍ଜାରେ ଗୋଟେ ରାକେଟ ଧରା ପଡିଛି STF, crime branch STF କବ୍ଜାରେ ଏବଂ କ୍ରାଇମବ୍ରାଞ୍ଚ STF 10 ଲକ୍ଷ ଟଙ୍କାରେ ଗୋଟେ ହାତୀ ଦାନ୍ତ ଡିଲ୍ ହଉଥିଲା ବେଳେ ଦିଟା ହାତୀ ଦାନ୍ତକୁ ଜବତ କରିଛନ୍ତି, ଦୁଇ ଜଣଙ୍କୁ ଗିରଫ କରିଛନ୍ତି। ସମ୍ବଲପୁରରେ ଏଇ ଡିଲ୍ ହଉଥିଲା। ଯୋଉ ଦି ଜଣ ଧରା ପଡିଛନ୍ତି ସେମାନେ ହଉଛନ୍ତି ସମ୍ବଲପୁର ଅଞ୍ଚଳର ଜଣେ ଉଲଣ୍ଡା ଡିଷ୍ଟ୍ରିକ୍ଟ ସୁବର୍ଣ୍ଣପୁରରୁ, ଆଉ ଜଣେ ସମ୍ବଲପୁର ଡିଷ୍ଟ୍ରିକ୍ଟ ସମ୍ବଲପୁରରୁ, ଏବଂ ଜଣେ ହଉଛନ୍ତି ହୃଷିକେଶ କୁମ୍ଭାର ଏବଂ ଆଉ ଜଣେ ହଉଛନ୍ତି ଗୋପାଳ କୃଷ୍ଣ ବୁଦକ। ଏଇ ଦି ଜଣ ମିଡିଲ ମ୍ୟାନ ହେଇଥିଲେ ଏବଂ ଏମାନେ ହିଁ ଡିଲ୍ କରିବା ପାଇଁ ପ୍ଲାନ୍ କରୁଥିଲେ। ତ ଅଣ୍ଡର କଭର ଏଜେଣ୍ଟ ହେଇ କ୍ରାଇମବ୍ରାଞ୍ଚ STF team ଏମାନଙ୍କଠୁ ହାତୀ ଦାନ୍ତ ସହ ଏମାନଙ୍କୁ ଜବତ କରିଛି ଏବଂ ୟାଙ୍କୁ ଆରେଷ୍ଟ କରିଛି। ବର୍ତ୍ତମାନ ବଡ କଥା ହଉଛି ଏ ଦି ଜଣ ହାତୀ ଦାନ୍ତ କୋଉଠୁ ଆଣିଲେ ଏବଂ ଏ ହାତୀ ଦାନ୍ତ ଶିକାର କୋଉଠି ହେଇଥିଲା, ହାତୀମାନଙ୍କ ଶିକାର କୋଉଠି ହେଇଥିଲା, ଏମାନେ କଣ କେବଳ ମିଡିଲ ମ୍ୟାନ ସାଜିଥିଲେ ନା ଶିକାରୀଙ୍କ ସହିତ ବି ଏମାନେ ସମ୍ପୃକ୍ତ ଅଛନ୍ତି? ଯଦି ଏମାନେ ମିଡିଲ ମ୍ୟାନ ତାହେଲେ ଆଙ୍କୁ ହାତୀ ଦାନ୍ତ ଦେଲା କିଏ ଏବଂ ଇଏ କାହାକୁ ବିକ୍ରି ପାଇଁ ପ୍ଲାନ୍ କରୁଥିଲେ? ପୂର୍ବରୁ କେତେଥର ଏମିତି ହାତୀ ଦାନ୍ତ ଶିକାର ବା ହାତୀ ଦାନ୍ତ ରଖିବା ବା ହାତୀ ଦାନ୍ତକୁ ବିକ୍ରି କରିବାରେ ଏମାନେ ସମ୍ପୃକ୍ତ ଅଛନ୍ତି। ତେଣୁ ରାଜ୍ୟରେ ଗୋଟେ ବଡ ଧରଣର ୱାଇଲ୍ଡ ଲାଇଫ ରାକେଟ କାମ କରୁଛି, ଯୋଉ ରାକେଟ ବିଭିନ୍ନ ପ୍ରକାର ୱାଇଲ୍ଡ ଲାଇଫ ବା ଜୀବଜନ୍ତୁଙ୍କୁ ଶିକାର କରି ଲକ୍ଷ ଲକ୍ଷ ଟଙ୍କା ସେମାନେ କାରବାର କରୁଛନ୍ତି। କେତେବେଳେ ଜୀବଜନ୍ତୁଙ୍କ ଅଙ୍ଗ ପ୍ରତ୍ୟଙ୍ଗ ଚାଲାଣ କରା ନାଁରେ, ସ୍ମଗଲିଂ ନାଁରେ ଟଙ୍କା କାରବାର ହଉଛି, ତ କେତେବେଳେ ମାନେ ସ୍ମଗଲିଂ ମାନେ ପ୍ୟାଙ୍ଗୋଲିନକୁ ଶିକାର କରି ତାର ମାନେ ଯୋଉ ସ୍କେଲ ଯୋଉଗୁଡା ବହୁତ ଦାମ ଡିମାଣ୍ଡ ରହିଛି ତାକୁ ଶିକାର କରାଯାଉଛି, ପୁଣି କେତେବେଳେ ବାଘ ଛାଲ। ତ ଏଇଭଳି ଅନେକ ରାକେଟ ବଷ୍ଟ ମାନେ ଧରା ପଡିଛି। ତ ଏବେ ହାତୀଦାନ୍ତ ରାକେଟକୁ ଧରିବା ପରେ କ୍ରାଇମବ୍ରାଞ୍ଚ STF wild ଲାଇଫର ଯୋଉ ଅର୍ଗାନାଇଜ କ୍ରାଇମ ନେଟୱାର୍କ ରହିଛି ତାକୁ ଧରିବା ନିହାତି ଜରୁରୀ ହେଇଛି। କାରଣ ଛୋଟ ଛୋଟ ଅପରାଧୀଙ୍କୁ ଧରିଲେ କରି ବସି ପଡିବା ଅପେକ୍ଷା ଆର ପୁରା ନେଟୱାର୍କକୁ ଯଦି ସାମ୍ନାକୁ ଅଣାଯାନ୍ତା ତାହେଲେ ହୁଏତ।
ନିଶ୍ଚିତ ଭାବରେ ଆଲୋକ, ଆପଣ ଯେମିତି କହୁଛନ୍ତି ଏହା ଏକ ଚିନ୍ତାଜନକ ବିଷୟ। ଯେତେବେଳେ ୱାଇଲ୍ଡ ଲାଇଫ ଉପରେ ଆଟାକ୍ ହେଉଛି କିମ୍ବା ତାର କୋଉଠି ନା କୋଉଠି ତସ୍କରୀ ହେଉଛି ବୋଲି ଆମ ପାଖକୁ ଖବର ଆସୁଛି, ଆମର ଯେତେ ବି ଜୀବଜନ୍ତୁ ଅଛନ୍ତି, ଜଙ୍ଗଲର ଯେତେ ବି ଜୀବଜନ୍ତୁ ଅଛନ୍ତି, ସେମାନେ ଅସୁରକ୍ଷିତ ହେଇଛନ୍ତି ବୋଲି ଏହାକୁ ପ୍ରମାଣ ଦେଖାଉଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସବୁ ସୂଚନା ପାଇଁ। ଆମ ଅଲଗା ଖବର କେ କରୋନା ଟିକା ଦେବା ଲାଗି ମୂଲ ହେଇଛେ କାଉଣ୍ଟଡାଉନ୍। ଆର୍ ଦିନେ ଉତାରୁ ପହିଲା ଖେପେ ପଞ୍ଜୀକୃତ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯିବା। ଇନେଇକରି ଆୟୋଜନ ସ୍ୱାସ୍ଥ୍ୟକର୍ମୀଙ୍କୁ SMS ଯିବା। ରାଜ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ଏ ସୂଚନା ଦେଇଛନ୍।
କେନ୍ ଠାନେ ଆର୍ କେତେବେଲେ ଟୀକା ଦିଆଯିବା ସେ ବାବଦେ SMS ପଠାଯିବା। ରାଜ୍ୟନେ କରୋନା ଟୀକା ରଖବାର୍ ଲାଗି 41ଟା ଡିଫ୍ରିଜର ଆସି ପହଞ୍ଚି ଯାଇଛେ, ଯେନ୍ଟା ଇହାଦେ ଭିନ୍ନ ଭିନ୍ନ ଜିଲ୍ଲାକେ ପଠାଯାଇଛେ। ଫି ଜିଲ୍ଲା ଆର୍ କୋଲ୍ଡ ଚେନ୍ ପଏଣ୍ଟ ନେ ଟୀକା ପହଞ୍ଚି ଯାଇଛେ। ପହଲା ଡୋଜ୍ର 42 ଆର୍ 2 ନମ୍ବର ଡୋଜ୍ର 14 ଦିନ ଉତାରୁ ଦେହେ ଆଣ୍ଟିବଡି ବନା ହେଉଛେ। ପହଲା ଡୋଜ୍ ଉତାରୁ କେହି ଯଦି ପଜିଟିଭ ହେଇଯାଉଛନ୍ ତାହେଲେ ସେକେଣ୍ଡ ଡୋଜ୍ ଦିଆ ନାଇଁ ଯାଏ ବୋଲି ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍। ରାଜ୍ୟନେ କୋଭିସିଲ୍ଡ ଆର୍ କୋଭାକ୍ସିନ୍ ପହଞ୍ଚି ଯାଇଛେ। ଭୁବନେଶ୍ୱରରେ ଖାଲି କୋଭାକ୍ସିନ୍ ଦିଆଯିବାର କେ ଥିବାର ବେଲେ ରାଜ୍ୟର ଅଲଗା ଜିଲ୍ଲାମାନକେ କୋଭିସିଲ୍ଡ ଦିଆଯିବା।
ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋରରୁ ବର୍ତ୍ତମାନ ସମସ୍ତ ଜିଲ୍ଲାକୁ ଆମେ ପଠାଇ ଦେଇଛୁ ଏବଂ ସମସ୍ତ ଜିଲ୍ଲାର ଡିଷ୍ଟ୍ରିକ୍ଟ ଭ୍ୟାକ୍ସିନ୍ ଷ୍ଟୋରରୁ ସେମାନଙ୍କର କୋଲ୍ଡ ଚେନ୍ ପଏଣ୍ଟ ବି ସେମାନେ ଅଲରେଡ଼ି ପଠାଇ ସାରିଲେଣି। ବର୍ତ୍ତମାନ ଯେଉଁ କୋଲ୍ଡ ଚେନ୍ ପଏଣ୍ଟରେ ରହିଲା ଏବଂ ଆମର ଯେଉଁଠି ସେସନ୍ ସାଇଟ୍ ହେଇଛି, ସେଗୁଡ଼ାକୁ ଯେଉଁଦିନ ଆମର ଟୀକାକରଣ ହେବ 16 ତାରିଖ ଦିନ, ସେଇଦିନ ସକାଳେ ସେଇ ଜାଗାକୁ ଆମର ଭ୍ୟାକ୍ସିନ୍ ପଠାଇ ଦିଆଯିବ। କାହାର କ'ଣ ଭୂମିକା, କାହାର କ'ଣ ରୋଲ୍ ଅଛି, ସେସବୁ ବି ସେମାନଙ୍କୁ ଟ୍ରେନିଂ ଦିଆ ହେଇସାରିଛି। ଠିକ୍ ଟାଇମ୍ରେ ସେଇଦିନ ଆମର ଲଞ୍ଚିଂ ହେବ 16 ତାରିଖ ଦିନ। 41 ଡିପ୍ ଫ୍ରିଜର ଆସିକି ପହଞ୍ଚି ସାରିଛି।
କରୋନା ଟିକା ନାଇଁ ନିଅନ୍ ରାଜ୍ୟର 15,000 ସ୍ୱାସ୍ଥ୍ୟକର୍ମୀ। କ୍ୟାଡର ପୁନର୍ଗଠନ ଆର୍ ପଦବୀ ପରିବର୍ତ୍ତନ ଦାବିନେ ଏନ୍ତା ନିଷ୍ପତ୍ତି ନେଇଛେ ରାଜ୍ୟ ପୁରୁଷ ଆର୍ ମହିଳା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଆର୍ ସ୍ୱାସ୍ଥ୍ୟ ପରିଦର୍ଶକ ମିଳିତ ମହାସଂଘ। ବାରମ୍ବାର ସରକାରଙ୍କର ପାଶେ ଏ ଦୁଇଟା ଦାବି ଜଣେଇ ହେଉଛନ୍, ତଥାପି କେନ୍ସି ସମାଧାନ ନାଇଁ ହେବାର ତାଲ। ହେଥିର୍ଲାଗି ଆଇଲା 16ନୁ କରୋନା ଟିକା ପ୍ରକ୍ରିୟା ବେଲେ କଲା ବ୍ୟାଚ୍ ପିନ୍ଧିକିରି ପ୍ରତୀକାତ୍ମକ ଧାରଣା ଦିଆଯିବା ବୋଲି ମହାସଂଘ ତରଫରୁ ପ୍ରେସମିଟ୍ କରି ସୂଚନା ଦିଆଯାଇଛି। କ୍ୟାଡର ପୁନର୍ଗଠନ ନାଇଁ ହେବାର ଦ୍ୱାରା ପଦୋନ୍ନତିନେ ସମସ୍ୟା ହେଉଥିବା ସ୍ୱାସ୍ଥ୍ୟକର୍ମୀମାନେ ଅଭିଯୋଗ କରିଛନ୍। ଯଦି ଏ ଦାବି ପୂରା ନାଇଁ ହୁଏ ତେବେ ଫେବୃଆରୀ 1ନୁ କାମ ସାଙ୍ଗେ ସିରିଞ୍ଜ ଛାଡ଼ ଆନ୍ଦୋଳନ କରବାରକେ ସଂଘ ନିଷ୍ପତ୍ତି ନେଇଛେ। ସେଟା ନେଇକରି ବଲାଙ୍ଗୀର ସିଡିଏମ୍ଓ କେ ଭେଟି ଦାବିପତ୍ର ଦେଇଛନ୍ ସ୍ୱାସ୍ଥ୍ୟକର୍ମୀ।
ଆମ ପାଇଁ ଗୋଟିଏ ପ୍ରମୋସନ ପୋଷ୍ଟ ଅଛି, ଯୋଉଟାକି ଆମ ପାଇଁ ବର୍ତ୍ତମାନ ନେକ୍ସଟ ମାନେ ଆମର ଚାକିରି କାଳ ସରିଯାଉଛି, ଆମେ ରିଟାୟାର କରିଯାଉଛୁ, ଆମକୁ ପ୍ରମୋସନ ପୋଷ୍ଟ ମିଳୁନି। ଯେ ଆମ କଥା ତୁରନ୍ତ ବିଚାର କରାଯାଉ, ଆମକୁ ଚାକିରି କାଳ ଭିତରେ ଆମକୁ ଚାରି ଚାରିଟା ପ୍ରମୋସନର ବ୍ୟବସ୍ଥା କରାଯାଉ ଏବଂ ଡେଜିଗ୍ନେସନ ଚେଞ୍ଜ କରାଯାଉ। ଯଦି ଏ କଥା ଯଦି ସରକାର ନ ବୁଝନ୍ତି, ନ ବୁଝିବେ, ତେବେ ଆମେ କୋଭିଡ ଟୀକା ନବୁ ନାହିଁ ବୋଲି ଆମେ ନଭେମ୍ବର ମାସ, ଡିସେମ୍ବର ମାସ, ଏଇ 2 ମାସ ଧରିକି ଆମେ ଅଲ୍ଟିମେଟମ୍ ଅଲରେଡି ଦେଇଛୁ ଯେ ଆପଣ ଆମ କଥା ନ ବୁଝିଲେ ଆମେ କୋଭିଡ ଟୀକା ନବୁନି।
ଯେ ଆଉ ଗଭର୍ଣ୍ଣମେଣ୍ଟ ଆମ ପ୍ରତି ଅବହେଳା କରୁଛେ ସବୁବେଳେ। ଆମେ ଦୀର୍ଘ 10 ବର୍ଷ ହେଲାନ ଲେଖିକି ଦେଇଛୁ ଗଭର୍ଣ୍ଣମେଣ୍ଟକେ କି ଆମର କ୍ୟାଡର ରିଷ୍ଟ୍ରକ୍ଚର କରାଯାଉ, ଆଉ ରିଷ୍ଟ୍ରକ୍ଚର ନେଇ କରାଯିବାର ତ କ୍ୟାଡର ଅସୁବିଧା ଲାଗି ଆମର ଫାଇନାନ୍ସିଆଲ କି ପ୍ରମୋସନାଲ ବେନିଫିଟ୍ ଆମେ କିଛି ନେଇ ପାଇପାରବା। ତ ସେଥିର୍ଲାଗି ଏଥର ଆମେ ଡିସାଇଡ଼୍ କରିଛୁ ଯେ ଆମେ କରୋନା ଟୀକା ନେବା ଲାଗି ବର୍ଜନ କର୍ମୁ, ଲୋକଙ୍କୁ ଦେମୁ, ବଟ୍ ଆମେ କରୋନା ଟୀକା ନାଇଁ ନବୁ।
ବରଗଡ଼ ଜିଲ୍ଲାରେ ପହଞ୍ଚି ଯାଇଛି କରୋନା ଟିକା କୋଭିସିଲ୍ଡ। ଇହାଦେ ଇ ଟିକାକେ ଜିଲ୍ଲା ମେଡିସିନ ଷ୍ଟୋରରେ ସୁରକ୍ଷିତ ରଖାଯାଇଛି। ସିଡିଏମ୍ଓ ଡାକ୍ତର ଅରୁଣ କୁମାର ପାତ୍ରଙ୍କର ସଙ୍ଗେ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିକରି କଡ଼ା ସୁରକ୍ଷାନେ ଭ୍ୟାକ୍ସିନକେ ଠିକନା ଜାଗାନେ ରଖିଥିବାର ବେଲକେ ଆଲା 16 ତାରିଖନୁ ଭ୍ୟାକ୍ସିନ ପ୍ରକ୍ରିୟା ମୂଲ ହେବା। ପହଲା ଖେପେ ଜିଲ୍ଲାକେ 7250 ଡୋଜ୍ କୋଭିସିଲ୍ଡ ଭ୍ୟାକ୍ସିନ ପହଞ୍ଚିଛେ। ଜିଲ୍ଲାର 4ଟା ଜାଗାନେ 100 ଜଣକୁ ନେଇକରି 400 ଜଣକୁ ଟିକା ଦେବାର ବ୍ୟବସ୍ଥା ହେଇଛି। ସେନ୍ତା ଝାରସୁଗୁଡ଼ା ଜିଲ୍ଲାନେ ମେନ୍ ଡାକ୍ତରଖାନାନେ ଆସି ପହଞ୍ଚିଛେ କରୋନା ଟିକା। ପହଲା ଖେପେ 3200 ଡୋଜ୍ ଆସିଥିବାର ବେଲକେ ଆଲା 16 ତାରିଖନୁ 4ଟା ଟିକା କେନ୍ଦ୍ରନେ ଭ୍ୟାକ୍ସିନ ଦିଆହେବା। ଆର ଆଡ଼େ ସୁନ୍ଦରଗଡ଼ ଜିଲ୍ଲା ସିଡିଏମ୍ଓ ସରୋଜ କୁମାର ମିଶ୍ର ରାଉରକେଲା ଆସିକରି ଭ୍ୟାକ୍ସିନ କେନ୍ଦ୍ରମାନଙ୍କର ସମୀକ୍ଷା କରିଛନ୍। ରାଉରକେଲା ସହରର 3ଟା ଜାଗାନେ 16 ତାରିଖନୁ ପହଲା ଖେପେ ଟିକା ଦିଆହେବା। ଏନେଇକରି ସବୁ ରକମର ବ୍ୟବସ୍ଥା ହେଇଥିବାର କହିଛନ୍ ସିଡିଏମ୍ଓ। ସ୍କୁଲ ଖୋଲା ଉତାରୁ କରୋନାନେ ଆକ୍ରାନ୍ତ ହେଲେ ଛାତ୍ରଛାତ୍ରୀ। ସ୍କୁଲ ଖୋଲବାର 5 ଦିନ ଭିତରେ ଝାରସୁଗୁଡ଼ା ଜିଲ୍ଲା ଲଇକରା ବ୍ଲକର 4ଟା ହାଇସ୍କୁଲନୁ 32 ଜଣ ଛାତ୍ରଛାତ୍ରୀ କରୋନା ସଂକ୍ରମିତ ହେଇଥିବାର ଖବର ମିଳିଛି। କେଜିପି ସରକାରୀ ହାଇସ୍କୁଲ, ହେମସାଗର ହାଇସ୍କୁଲ ଆର୍ ପାକେଲପଡ଼ାନେ ଥିବାର ସରକାରୀ ହାଇସ୍କୁଲର ଛାତ୍ରଛାତ୍ରୀ ସଂକ୍ରମିତ ଥିବାର ଜଣାପଡ଼ିছে। ଆକ୍ରାନ୍ତ ଛାତ୍ରଛାତ୍ରୀଙ୍କୁ ହୋମ୍ ଆଇସୋଲେସନରେ ରଖାଯାଇଛି। ସ୍କୁଲନୁ କରୋନା ପଜିଟିଭ ବାହାରିଲା ଉତାରୁ ହଷ୍ଟେଲ, ସ୍କୁଲ, କ୍ଲାସରୁମ୍ ଆର୍ ବାଥରୁମ୍କେ ସାନିଟାଇଜ କରାହେଇଛେ। ଛାତ୍ରଛାତ୍ରୀ କରୋନା ପଜିଟିଭ ବାହାରିଲା ଉତାରୁ ପୁରା ଜିଲ୍ଲାନେ ଚିନ୍ତା ବଢ଼ିছে। ବ୍ଲକ ବିଡିଓ, ବିଓ, ଏସ୍ପି ଆର୍ ଅତିରିକ୍ତ ଜିଲ୍ଲାପାଳ ସ୍କୁଲ ଆର୍ ଆକ୍ରାନ୍ତ ଛାତ୍ରଛାତ୍ରୀଙ୍କର ଘରକେ ଯାଇକରି ସ୍ଥିତି ଅନୁଧ୍ୟାନ କରିଛନ୍।
ତଥା ତାଙ୍କ ପରିବାରକୁ ସଙ୍ଗରୋଧରେ ରହିବା ପାଇଁ ଆମେ ତାଙ୍କୁ କହିଛୁ। ସେମାନଙ୍କୁ ମେଡ଼ିସିନ ମଧ୍ୟ ଦେଇଛୁ ଏବଂ ସମସ୍ତେ ମଧ୍ୟ ଆସିମ୍ପଟୋମେଟିକ୍ ଅଛନ୍ତି। ତେଣୁ ସେମିତି କିଛି ଭୟ କରିବାର କିଛି କାରଣ ନାହିଁ। ଆମର ମେଡ଼ିକାଲ ଟିମ୍ ମଧ୍ୟ ସେମାନଙ୍କ ସହିତ ସଂସ୍ପର୍ଶରେ ଅଛନ୍ତି। ମୁଁ ନିଜେ ମଧ୍ୟ ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ କରିଛି। ସେ ପିଲାମାନଙ୍କ ପାଇଁ ଆଡ଼ିସନାଲ୍ କ୍ଲାସେସ୍ ମଧ୍ୟ ଆରେଞ୍ଜମେଣ୍ଟ ପରେ କରାଯିବ, ଯେତେବେଳେ ତାଙ୍କ ସଙ୍ଗରୋଧ ସରିଗଲା ପରେ। ତେଣୁ ତାଙ୍କର ପାଠପଢ଼ାରେ ମଧ୍ୟ ଯେମିତି କିଛି ଅସୁବିଧା ନ ହେବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରିଛୁ ଏବଂ ସେମାନଙ୍କର ଟ୍ରିଟମେଣ୍ଟ ପାଇଁ ମଧ୍ୟ ବ୍ୟବସ୍ଥା କରିଛୁ ଏବଂ ଯେମିତି କୌଣସି ପ୍ରକାର ଅସୁବିଧା ନ ହୁଏ ପିଲାମାନଙ୍କର ପାଠପଢ଼ାରେ, ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଉଛି।
ସ୍କୁଲରେ କରୋନା ପଜିଟିଭ ହେଇଥିବାର କାମ ଖବର ଜଣାପଡ଼ିଲାରୁ ଆମେ ଆସିଛୁ। ସବୁ ବିଭିନ୍ନ ସ୍କୁଲରେ ବୁଲିକି ପରିସ୍ଥିତି ଅନୁଧ୍ୟାନ କରିବା ପାଇଁ ଏଇଟା ଆସିଛୁ ଆମେ।
ସାର୍,
ସେଟା ତ ଆକୁରେଟ୍ ଜଣାପଡ଼ୁନି, ମୁଁ କହିପାରିବିନି ଏଇଟା। କିନ୍ତୁ ଆମେ ଯାହା ଜାଣିଲେ ତିନିଟା କେତେ ସ୍କୁଲରେ ବୋଧେ ସେଟା ପଜିଟିଭ୍ ହେଇଛି, ବାହାରିଛି। ସେଟା ଆମେ ଯାହା ଏଠି ଆମେ ଅନୁଧ୍ୟାନ କଲୁ, ସମସ୍ତଙ୍କୁ ହୋମ୍ ଆଇସୋଲେସନରେ ରଖାହେଇଛି ଆଉ ତାଙ୍କୁ ସମସ୍ତଙ୍କୁ ମେଡ଼ିସିନ କିଟ୍ ସବୁ ଦିଆହେଲାଣି ତାଙ୍କୁ।
ମୋର୍ ଭାଞ୍ଜି ଗୋଟେ ଅଛନ୍ ଯେନ୍ ହାଇସ୍କୁଲରେ ପଢ଼ୁଛନ୍, ତାକୁ ଟେଷ୍ଟ କଲା ପରେ କରୋନା ବାହାରିଛି। ତାଙ୍କ ସାଙ୍ଗସାଥି ବି କିଛି ହେଇଛେ। ଆଉ ତାକୁ ଆଣିକିରି ସ୍କୁଲରେ ସେମାନେ ଛାଡ଼ିଲେ, ସ୍କୁଲରୁ ବାହାର କଲେ, ମାନେ କରୋନା ହେଇଛି ବୋଲିକି ତାକୁ ଛାଡ଼ିଦେଲେ। ତ ତାକୁ ନେଇକରି ଆମେ ବାହାରେ ରଖାହେଇଛେ।
ନୂଆପଡ଼ା ଜିଲ୍ଲା କୋମନା ଥାନା ବାଘମୁଣ୍ଡା ଗାଁନେ ବାଘର ଡର। ବାଘମୁଣ୍ଡା ଗାଁର କିଛି ଲୋକ ଆଜ ସକାଳେ ନିଜର ଚାଷ ଜମିକେ ଯାଇଥିବା ବେଲକେ ଜମି ପାଶର ଗାଁ ଜଙ୍ଗଲନେ ଦୁଇଟା କଲରାପତ୍ରିଆ ବାଘ ଦେଖିଥିବାର କହିଛନ୍। ବାଘ ଦେଖିଲା ଉତାରୁ ଗାଁ ଲୋକକୁ ଡାକି ଜମିନୁ ସେମାନେ ପଲେଇ ଆସିଥିଲେ। ସେମାନଙ୍କର କହିବାର କଥା, ଦୁଇଟା ବାଘ ଥିଲେ, ଗୋଟେ ଶୋଇଥିବାର ବେଲକେ ଆରଟା ଠିଆ ହେଇଥିଲା। ପରେ ଲୋକେ କୋମନା ବନ ବିଭାଗକେ ଖବର ଦେଇଥିଲେ। ବାଘମୁଣ୍ଡା ଗାଁ ଲୋକେ ଡରି ଯାଇଥିବାର ବେଲକେ ଗାଈ ଗୋରୁକେ ଜଙ୍ଗଲ ଆଡ଼କେ ଚରେଇ ନାଇଁ ନେବାରକେ ବନ ବିଭାଗ ଗାଁନେ ପହଞ୍ଚିକରି ଲୋକକୁ ମାଇକ୍ ସାହାଯ୍ୟନେ ସଚେତନ କରୁଛନ୍।
ଆଉ ମୁଇଁ ସକାଳୁ ଆମର୍ ଖେତ୍କେ ଆସ୍ସି ଆରୁ 7 ବଜେ ଦେଖ୍ନି ଯେ ଦୁଇଟା ଚିତା ବାଘ ଦେଖାଦେଲା। ତାପରେ ଭାଇକେ ଫୋନ୍ କନି, ଉପେନ୍ଦ୍ର ମୁଟାରୀକେ। ତାପରେ ପାଞ୍ଚ ଜଣ ଆସିକରି ଦେଖିଲେ ଯେ ବାଘ ଆର୍ ତାପରେ ବେଲେ ପଲାନୁ। ତାପରେ ଘର
କେନ୍ତା କରୁଥିଲା?
ଚଢ଼ୁଥିଲା, ଉତରୁଥିଲା, ଖେଲୁଥିଲେ।
ତାଙ୍କ କହିବା ଅନୁସାରେ ଯେ ଆମର ସେ ଦୁଇଟା ସେ ଚିତା ବାଘଟା ସେ ଦେଖିଛନ୍ତି ସକାଳୁ ସକାଳୁ 7ଟାରୁ। ତାପରେ ପୁଣି ସେ ଡାକିଲେ 4-5 ଜଣଙ୍କୁ, ସେମାନେ ବି ଦେଖିଲେ ବୋଲି କହୁଛନ୍ତି। କିନ୍ତୁ ସେମାନେ ଆଉ ସେ ଦେଖିକରି ସେମାନେ ଦୌଡ଼ିକରି ପଳେଇଲେ। ଆଉ ଷ୍ଟାଫ୍ ଗୁଡ଼ାକ ଆମର ଖୋଜାଖୋଜି କରି ସେ ଆଖପାଖେ ଟିକେ ଅନୁସନ୍ଧାନ କଲେ, କିନ୍ତୁ ସେଇଟା ଟ୍ରେସ୍ ଆଉଟ୍ କରି ହେଉନି ବର୍ତ୍ତମାନ ପର୍ଯ୍ୟନ୍ତ। କିନ୍ତୁ ଆଉ ସଠିକ୍ଟା ସେ ଆମର ଫୁଟପ୍ରିଣ୍ଟରେ ବି ଗୋଟେ କ୍ଲିୟର ଜଣାପଡ଼ୁନି, ସେଟା ହେଉଛି ଲିଓପାର୍ଡ଼ଟା କି କାହାର ଗୋଟେ ଫୁଟପ୍ରିଣ୍ଟଟା ବି କ୍ଲିୟର ଜଣାପଡ଼ୁନି। ତେବେ ବି ଆମର ଷ୍ଟାଫ୍ ଆଲର୍ଟ ହେଇକରି ଅଛନ୍ତି ଆଉ ସମସ୍ତଙ୍କୁ ଆଲର୍ଟ କରିକି ରଖୁଛନ୍ତି ଏଠି।
ସମୟ ଅଛି ଫିଦିନ୍ କେ ଆଜି ଲାଗିନେ ରଖୁଛୁ। ଜୁହାର।